କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ ଗତ ମାସ 24 ତାରିଖଠାରୁ ଓଡ଼ିଶା ପ୍ରଦେଶରେ ସମ୍ପୂର୍ଣ୍ଣ ଲକଡାଉନ ଫଳରେ ବ୍ଲକରେ 26 ଗୋଟି ପଞ୍ଚାୟତରୁ ପ୍ରାୟ 18 ଗୋଟି ପଞ୍ଚାୟତରେ ଊଣା ଅଧିକେ ଉଦ୍ୟାନ କୃଷି ଉପରେ ନିର୍ଭର କରୁଥିବା ସମସ୍ତ ଚାଷୀମାନେ ଲକଡାଉନ ଫଳରେ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଚାଷୀଙ୍କ ଅଭିଯୋଗ ଯେ ଲକଡାଉନ ସମୟରେ ବିଶେଷ କରି ଟମାଟୋ, ବାଇଗଣ, କାକୁଡ଼ି, ତରଭୁଜ, ଭେଣ୍ଡି ଭଳି ଫସଲମାନ ପ୍ରଚୁର ମାତ୍ରାରେ ଉତ୍ପାଦନ ହେଉଥିବା ବେଳେ ସରକାରୀ କଟକଣା ହେତୁ ପୋଲିସ ଭୟରେ ଶହେ ଶହେ କୁଇଣ୍ଟାଲ ପନିପରିବା ବିକ୍ରି ହୋଇ ନପାରି ବିଲରେ ପଡ଼ି ପଡ଼ି ଶୁଖି ପଚି ଯାଉଥିବା ଅଭିଯୋଗ ହେଉଛି। କାରଣ ଚାଷୀମାନଙ୍କୁ ଯଦି ବିଭାଗୀୟ ଅଧିକାରୀମାନେ ଚିହ୍ନଟ କରି ପାସ୍ର ବ୍ୟବସ୍ଥା କରିଥାନ୍ତେ, ତାହେଲେ ଗାଁ ଗାଁ ବୁଲି ମୁଣ୍ଡର ଝାଳ ତୁଣ୍ଡରେ ମାରି ଉପାର୍ଜିତ ପନିପରିବା ବିକ୍ରି କରିଥାନ୍ତେ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଚାଷୀମାନଙ୍କ ଦୁଃଖ ଦୁର୍ଦ୍ଦଶା ଓ ଗୁହାରି ଶୁଣିବା ପାଇଁ କୌଣସି କର୍ମଚାରୀଙ୍କ ଦେଖା ମିଳୁନଥିବା ଓ ଚାଷୀଙ୍କ ସଙ୍କଟ ସମୟରେ ଉଦ୍ୟାନ କର୍ମଚାରୀଙ୍କ ପରାମର୍ଶ ଓ ସହାନୁଭୂତିରୁ ସମସ୍ତ ଚାଷୀ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏଣୁ ଏ ଦିଗରେ ଜିଲ୍ଲାପାଳ ତୁରନ୍ତ ହସ୍ତକ୍ଷେପ କରି ଚାଷୀଙ୍କ ପନିପରିବା ବିକ୍ରୟ ବ୍ୟବସ୍ଥା ନିମନ୍ତେ ଦାବି ହେଉଛି।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତରେ ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତର କିଛି ବେହେରାପାଟି ଗାଁର କିଛି ଚାଷୀଙ୍କ ବିଲରେ ଆସି ପହଞ୍ଚିଛୁ। ଆମେ ଦେଖୁଛୁ ଆସିକି ତାଙ୍କର ଚାଷ କରିଥିବା ବାଇଗଣ ତଥା ଟମାଟର, ଆଳୁ, ତରବୁଜ ଏଭଳିଆ ଅନେକ ଜିନିଷ ସେମାନେ ଚାଷ କରିଛନ୍ତି। ଆମେ ନିଜେ ଆସିକି ଗ୍ରାଉଣ୍ଡ ଜିରୋରେ ଦେଖୁଛୁ, ଅନେକ ଜିନିଷ ତାଙ୍କର ସଢ଼ିଯାଇ ଖରାପ ହେଇଯାଇଛି। ଚାଷୀଙ୍କ ମନରେ କ୍ଷୋଭ ଅଛି, ଦୁଃଖ ଅଛି। ଏମିତି କିଛି ଚାଷୀ ଅଛନ୍ତି ଆମ ପାଖରେ। ଆସନ୍ତୁ ଆମେ ଆସି ତାଙ୍କଠୁ ବୁଝିବା ସେ କ'ଣ ସରକାରଙ୍କୁ କ'ଣ ଦାବି ରଖୁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି।
ଦେଖୁନ୍ ଆଜ୍ଞା।
ଆଜ୍ଞା, ଆପଣଙ୍କର ନାଁ? ଆପଣ କ'ଣ ସରକାରଙ୍କୁ କ'ଣ କହିବାକୁ ଚାହିଁବେ?
ସରକାରକୁ କହିବାର୍ ଲାଗି ଆଜ୍ଞା, ଦେଖୁନ୍, ଏଇଟା ପାତଲଘଟା କରିଥିଲୁ 2 ଏକର, ବାଇଗଣ କରିଥିଲୁ ଏକରେ, ଆଉ ତରବୁଜ କରିଥିଲୁ ଏକରେ। ସବୁ ଆମେ ଯେତେବେଳେ ଗାଡ଼ି ଲକଡାଉନ୍ ବନ୍ଦ ହେଇଗଲା, ତାପରେ ଆମେ କେନ୍ ଆଡ଼େ ବିକି ବି ନାଇଁ ପାରିଲୁ କି ଗାଡ଼ି ଭଡ଼ା କଲେ ବି ସେ ଗାଡ଼ି ବାଲେ ବି ମନା କରୁଛନ୍, ଆରୁ ଆମେ ନାଇଁନୁ ବୋଲିକିରି ପୁଲିସର ଡରେ, ଆରୁ ଯଦି ବିକି ନେବୁ ବୋଲେ ସିଆଡ଼େ ପୁଲିସ ମାନେ ମନା କରୁଛନ୍। କିଛି ତ ଆଜ୍ଞା ଦେଖ, ସବୁ ଇଟା କ୍ଷତି ହେଇଯାଇଛେ। ଆମେ ସରକାରକେ ଏତ୍କି ଅନୁରୋଧ କରୁଛୁଁ ଯେ କିଛି କିଛି ଆମକୁ ଯଦି ଦେବେ ବୋଲେ ତ ଚଲିପାରମୁ ନା ଆଜ୍ଞା, ନହେଲେ ଆମେ କାଣା ଚଲିପାରମୁ?
ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି, ଆସନ୍ତୁ ବୁଝିବା ତାଙ୍କର ସେ କି ପ୍ରତିକ୍ରିୟା ରଖୁଛନ୍ତି, କ'ଣ କହିବାକୁ ଚାହିଁବେ ସେ ସରକାରକୁ। ଆଜ୍ଞା, ଆପଣ କ'ଣ କହିବାକୁ ଚାହିଁବେ ସରକାରକୁ?
କାଣା କହିମୁ ଆଜ୍ଞା, ଏଇଟା ତ ସବୁ କୁଇ ବିଲି ଗଲା। ଇଆଡ଼େ ତ ବିକି ଭାଜି ନାଇଁ ଖାଇ ପାରନୁ, ତ କୁଇଲା ଗଲା।
କ'ଣ କ'ଣ ଚାଷ କରିଥିଲେ ଆପଣ?
ହଁ, କରିଥିଲୁ ଆଜ୍ଞା, ମରିଚ କରିଥିଲୁ, ଟମାଟୋ କରିଥିଲୁ, ତରବୁଜ କରିଛୁ, ବାଇଗଣ କରିଛୁ।
କେତେ ସବୁ ସମୁଦାୟ କେତେ ଖଣ୍ଡେ ଆପଣଙ୍କର ବିଲରେ ସଢ଼ିଗଲାଣି?
ହେଇଗଲାନି ଆଜ୍ଞା, ବହୁତ ବିଲିଗଲା।
କିଛି ଆପଣ
କିଛି ତ ନାଇଁ ପାଇ ଆଜ୍ଞା, ହେଟା ତ ଫାଷ୍ଟ ଫଳିଥିଲା ତ ଝାମେଲା ହେଲା ତ।
କିଛି ଆପଣ ମାର୍କେଟରେ ନେଇକି ବିକି ପାରିନାହାନ୍ତି?
ନାଇଁ ବିକି ପାରି ଆଜ୍ଞା, ସବୁ ସରିଗଲା। ହେଟା ତ ଆରମ୍ଭ ହେଇଥିଲା, 1.5 ଏକର ଜାଗା ସବୁ ବିକିଗଲା ଟମାଟୋ।
ଶୁଣୁଥିଲେ ଆପଣ ଚାଷୀଙ୍କର ପ୍ରତିକ୍ରିୟା। ତାଙ୍କ ମନରେ କ୍ଷୋଭ ଅଛି, ଦୁଃଖ ଅଛି। ତାଙ୍କ କହିବା କଥା ଯେ
କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।